ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଚରଣ ପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ପ୍ରୀତି, ଜୟଗୁରୁ ଜ୍ଞାପନ କରୁଛି। ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୁଁ ବିଜୟଲକ୍ଷ୍ମୀ କିଛି ଦିନର ବିରତି ପରେ ମୋର ଜୀବନ ସର୍ବସ୍ୱ ପ୍ରାଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ନିବେଦିତ ଆଜିର ଏହି କବିତାଟି ପ୍ରସ୍ତୁତ କରୁଛି, ଯାହାର ଶୀର୍ଷକ ରହିଛି ଶୁଭ ସକାଳର ଅରୁଣିମା ତୁମେ। ଶୁଭ ସକାଳର ଅରୁଣିମା ତୁମେ, ସୃଜନ ସନ୍ଧ୍ୟାର ଚନ୍ଦ୍ରମା, ନୀଳ ଆକାଶର ନୀଳିମା ତୁମେ ହିଁ, କି ଦେବି ତୁମରି ଉପମା। ଭାବ ବିନୋଦିଆ ଠାକୁର ମୋ ତୁମେ, ଉଦୟ ଭାନୁର ଲାଲିମା, ପ୍ରାଣ ଅରବିନ୍ଦ ହୋଇ ହିଲ୍ଲୋଳିତ ଗାଇ ଉଠେ ତୁମ ଗାରିମା। କୋଟି ଭକତର ଭକତିରେ ତୁମେ ହରିନିଅ ସବୁ କାଳିମା, ପ୍ରୀତି ପ୍ରଣୟର ମଧୁର ଝଙ୍କାରେ ଖେଳାଇ ଦିଅ ହେ ସୁଷମା। ଗଗନେ ପବନେ ଅନଳେ ସଲିଳେ ଭରିଛ ତୁମରି ମହିମା, ଜ୍ୟୋତିଧାରା ତୁମ ଅମିୟ ନିର୍ଝର ମାନବ ଜାତିର ବଡ଼ିମା। ଗଗନେ ପବନେ ଅନଳେ ସଲିଳେ ଭରିଛ ତୁମରି ମହିମା, ଜ୍ୟୋତିଧାରା ତୁମ ଅମିୟ ନିର୍ଝର ମାନବ ଜାତିର ବଡ଼ିମା। ଜ୍ୟୋତିଧାରା ତୁମ ଅମିୟ ନିର୍ଝର ମାନବ ଜାତିର ବଡ଼ିମା। ଏହି ମାନବ ସମାଜକୁ ଦିଗଭ୍ରଷ୍ଟତାରୁ, ପଥଭ୍ରଷ୍ଟତାରୁ ଏବଂ ଅଧପତନରୁ ଉଦ୍ଧାର କରିବା ପାଇଁ ପ୍ରିୟ ପରମ ମାନବ ଦେହ ଧରି ଏହି ଧରାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସୁସଂହତ ପାରିବାରିକ ଜୀବନର ଆଦର୍ଶ ପ୍ରତିଷ୍ଠା କରିଯାଇଛନ୍ତି। ତେଣୁ ଆସନ୍ତୁ ସମସ୍ତେ ସେଇ ପ୍ରିୟ ପରମ ଜୀବନ ସର୍ବସ୍ୱ ପ୍ରାଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ମାର୍ଗଦର୍ଶନରେ ଅନୁପ୍ରାଣିତ ହେବା, ତାଙ୍କରି ଆଦର୍ଶକୁ ପାଥେୟ କରି ପଥ ଚାଲିବା ଏବଂ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।